ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ନୟାଗଡ଼ ଜିଲ୍ଲାର ଖୁଣ୍ଟୁବନ୍ଧ ଗ୍ରାମର ମାଧବ ଚନ୍ଦ୍ର ସ୍ୱାଇଁ, ବୟସ 39 ବର୍ଷ। ସେ ଜଣେ ଭଲ ମାଥମେଟିକ୍ସ ଓ ଇଂଲିଶ ଟିଚର। ସେ ଟ୍ୟୁସନ୍ କରି ପରିବାର ଚଳାନ୍ତି। ଅର୍ଥ ଅଭାବରୁ ଗାଁ ଗାଁ ବୁଲି ଆଇସ୍କ୍ରିମ୍ ବିକ୍ରି କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। ହଠାତ୍ ଦିନେ ମାଧବଙ୍କ ପରିବାରକୁ ଆସିଗଲା ଦୁଃଖର ଝଡ଼। ପ୍ରତ୍ୟେକ ଦିନ ମାଆର ଆଖିରୁ ଝରିଲା ଲୁହ। କିପରି ଚାଲିବ ମାଧବଙ୍କ ପରିବାର?
ପୁଅର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ପୁଅ ପଡ଼ିଗଲା, ପଡ଼ିଯାଉଛି, ହାତ ଗୋଡ଼ କାମ କରୁନି, କର ଲେଉଟେଇ ପାରୁନି। ଆଉ ଯାହା ଥିଲା ବିକା ଭଙ୍ଗା କରିକି ତାକୁ ମେଡ଼ିକାଲ ଦେଖିଲୁ। ଏବେ ପଡ଼ିଛି, ବର୍ତ୍ତମାନ ପଡ଼ିଛି, ସେଥିରୁ ଉଠୁନି। ଖାଇବା ପିଇବା ବି ଅସୁବିଧା। ଯଦି ସରକାର ତରଫରୁ କ'ଣ ଟିକେ ସାହାଯ୍ୟ ଦେବେ, ପିଲେ ଖାଇବେ ଜିଇବେ, ଯାହା ବାଳିକି ପିଲା, ଆଉ କ'ଣ କହିବି? ଆଉ ଏମ୍ସକି ନେଲୁ, କଟକ ନେଲୁ, ନୟାଗଡ଼ ନେଲୁ, ଚାରିଆଡ଼ୁ ବୁଲେଇକିରି ଭୁବନେଶ୍ୱରରେ ଅପରେସନ୍ କଲୁ। ଶେଷକୁ ନିଃଶ୍ୱାସ ହେଇ ରହିଲୁ। ପିଲାମାନେ କ'ଣ ଖାଇବେ? ବିଲ ନାହିଁ କି ବାରି ନାହିଁ କି କେହି ସାହାଯ୍ୟ ନାହାନ୍ତି। ହେଣ୍ଡା ପୁଅ ପଡ଼ିଛି, ବାପା ମାଆର ବଳ ନାହିଁ, ବୁଢ଼ା ବୁଢ଼ୀ ହେଲୁଣୁ, ଆଉ କ'ଣ କରିବୁ ଆମେ? ଆଉ ସାହାଯ୍ୟ ନଥିବାରୁ ପୁଅ ପଡ଼ି ରହିଛି ଏମିତି। ପିଲାଟିଆ ନାବାଳିକା କେମିତି ଖାଇକି ଯିବେ? ଟିକେ ସାହାଯ୍ୟ କରିଦିଅନ୍ତୁ।
ମାଧବ ଚନ୍ଦ୍ର ସ୍ୱାଇଁଙ୍କର ସ୍ତ୍ରୀ ପୁଷ୍ପଲତା ସ୍ୱାଇଁ, ବୟସ 30 ବର୍ଷ। ସେ ଜଣେ ହ୍ୟାଣ୍ଡିକ୍ରାଫ୍ଟ ମଣିଷ। ସେ ନା ଠିକ୍ ସେ କହିପାରନ୍ତି, ନା ଠିକ୍ ସେ ଶୁଣିପାରନ୍ତି।
ସରକାର କ'ଣ କହୁଛନ୍ତି? ପଇସା ଦିଅ, ମୋ ପିଲା ପଡ଼ିଛି ନାହିଁ, ତୋ ପଇଲା ବୋଲି ମୋ ପାଖରେ ପଇସା ଦିଅ। ଆମ ଭାତକୁ ଖାଇବୁ କ'ଣ? ପିଲାମାନେ ପାଠ ପଢ଼ିବେ, ପାଠ ପଢ଼ିବାକୁ ନାହିଁ, ଖାଇବାକୁ ଅଛି, ପାଠ ପଢ଼ିବେ ଝିଅ।
ତାଙ୍କର ଦୁଇଟି ପୁଅ। ବଡ଼ ପୁଅ ସୌମ୍ୟରଞ୍ଜନ ସ୍ୱାଇଁ, ବୟସ 9 ବର୍ଷ। ସାନ ପୁଅ ଜ୍ଞାନରଞ୍ଜନ ସ୍ୱାଇଁ, ବୟସ 4 ବର୍ଷ।
ଗୋଡ଼ ହାତ ଚଳୁନି ଆଉ ଭଲ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ଖାଇପାରୁନାହାନ୍ତି କି ଚାଲି ବୁଲି ପାରୁନାହାନ୍ତି। ବାପା ଆଗରୁ କାମ କରୁଥିଲେ, ଆମେ ଭଲରେ ଖାଇପାରୁଥିଲୁ। ବାପା ପଡ଼ିଯିବା ଯୋଗୁରୁ ଆମେ ଭଲରେ ଖାଇପାରୁନୁ କି ଭଲରେ ପାଠ ପଢ଼ିପାରୁନୁ। ମୋତେ ସାହାଯ୍ୟ କଲେ ଆମେ ଭଲରେ ଖାଇପାରିବୁ ଆଉ ଭଲରେ ପାଠ ପଢ଼ିପାରିବୁ।
ଦିନେ ଆକ୍ସିଡେଣ୍ଟରେ ଶିକାର ହେଲେ ମାଧବ ଚନ୍ଦ୍ର ସ୍ୱାଇଁ। ନୟାଗଡ଼ଠାରୁ କଟକ, ଭୁବନେଶ୍ୱର ବଡ଼ ବଡ଼ ମେଡ଼ିକାଲରେ ଦେଖାଇ ଚିକିତ୍ସା ସହ ଅପରେସନ୍ କରାଇ ଆଣିବା ପରେ ମାଧବ ଚନ୍ଦ୍ର ସ୍ୱାଇଁ ନା ଚାଲିପାରୁଛନ୍ତି, ନା ହାତ ଗୋଡ଼ ଉଠାଇ ପାରୁଛନ୍ତି। ଆସିଗଲା ମାଧବଙ୍କ ପରିବାରକୁ ଦୁଃଖର ଆର୍ଥିକ ସଙ୍କଟ, ଯେଉଁଠିକି ପରିବାରରେ ଖାଇବା ପିଇବାର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମାଧବ ଚନ୍ଦ୍ର ସ୍ୱାଇଁଙ୍କର ସ୍ତ୍ରୀ ଓ ପିଲାମାନେ।
ପଡ଼ିଗଲି ଆଜ୍ଞା। ପଡ଼ିଗଲା ପରେ ଆଉ ଗୋଡ଼ ହାତ ଗୁଡ଼ା କିଛି କାମ କଲାନି। 8 ମାସ ହେଲାଣି। ହାତଟା ହାତ ଗୋଡ଼, ହାତ ନାହିଁ, ଗୋଡ଼ ନାହିଁ, ଚାରିଟା ଯାକ ପୁରା କମ ହେଇକି ପଡ଼ିଛି। 8 ମାସ ହେଲା ପଡ଼ିଲାଣି। ଭୁବନେଶ୍ୱର, କଟକ, ଏମ୍ସ ଚାରିଆଡ଼େ ବୁଲିଲି, କୁଆଡ଼େ ଆଜ୍ଞା ଭଲ ଅପରେସନ୍ ହେଲା, ତଥାପି ଆଜ୍ଞା ଭଲ ହେଲାନି। କୁଆଡ଼େ କିଛି ସୁଫଳ ମିଳିଲାନି। ଗୁଡ଼ାଏ ପଇସା ଖର୍ଚ୍ଚ ହେଲା। ଗାଡ଼ି ଫାଡ଼ି ବିକାବିକି କରିଦେଲି। ସୁନା ରୂପା ସବୁ ଟଙ୍କା ପଇସା ସବୁ ଶେଷ ହେଲା। ସୁନା ରୂପା ସବୁ ବିକାବିକି କରିଦେଲି। ଚାହୁଁଛି ଆଜ୍ଞା, ଏମିତି ଗରିବ ତ ଯଦି ଟିକେ ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା, ମୋ ପିଲାମାନେ ଟିକେ ପାଠ ଫାଠ ପଢ଼ିବାକୁ ଖାଇବାକୁ ପାଉନାହାନ୍ତି କି ପାଠ ଫାଠ ପଢ଼ି ପାରୁନାହାନ୍ତି। ଟିକେ ସାହାଯ୍ୟ ଯଦି ମିଳନ୍ତା କୁଆଡ଼ୁ ସରକାରଙ୍କ ତରଫରୁ, ପିଲାମାନେ ଟିକେ ପାଠ ଫାଠ ପଢ଼ି ପାରନ୍ତେ କି କ'ଣ ଟିକେ ଖାଇବା ଖା ପିଇ କରିପାରନ୍ତେ। ଏତିକି ଟିକେ ସରକାରଙ୍କୁ ଅନୁରୋଧ କରୁଛି ଆଉ।
ତେବେ କେହି ସହୃଦୟ ବ୍ୟକ୍ତି ମାଧବ ଚନ୍ଦ୍ର ସ୍ୱାଇଁଙ୍କ ସ୍ତ୍ରୀ ଓ ପିଲାମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ 9556248287 ଏହି ଫୋନ୍ପେ ନମ୍ବରରେ ସାହାଯ୍ୟ କରିପାରିବେ ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର 1626010101998ରେ ପଠାଇବା ପାଇଁ IFSC code PUNB0162620ରେ ଆପଣମାନେ ସାହାଯ୍ୟ କରିପାରିବେ।
ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।